ଏ ପୁଅ ମନବୋଧ ଚଉତି ଧାରେ ଭକ୍ତ ଚରଣ ଦାସ ସେଦିନ କଲମ କରି କହିଲେ, କହିଲେ କେତେ ଦିନକୁ ମନ ଇଏ ବାନ୍ଧିଛୁ,
ହଁ।
କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ।
ବାନ୍ଧିଛୁ କି ଘେରେ ଏ ଦେବ ତୋର ଛୁଟିଲେ ଘଟ। ଛୋଟେଲେ ଘଟ। କହିଲେ କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟ।
ଘଟ।
କିଏ କଣ ନେଇଗଲେ ଯେ ଆମେ ନେଇଯିବା?
ବାବା।
ଏତେ ଗର୍ବ, ଏତେ ଦମ୍ଭ, ଏତେ ଅହଙ୍କାର। କହିଲେ ଗଲେଣି ତ ସଙ୍ଗରୁ ଯେତେ
ଯେତେ ଧନ ଭବେ ଯେତେ ଧନ
ଗଣ୍ଠିରେ ବାନ୍ଧି
ବାନ୍ଧିଲେ ସେ କେତେ ଧନ।
କହିଲେ ଗଲେଣି ତ ସଙ୍ଗରୁ ଯେତେକ ଜନ ଗଣ୍ଠିରେ ବାନ୍ଧି ନେଲେ କିଏ କେତେ, କିଏ କଣ ନେଇଗଲା ଯେ ଆମେ ନେଇଯିବା?
ଧନ।
ଏତେ ଗର୍ବ, ଏତେ ଅହଙ୍କାର।
ନା ନା ନା।
ଆସିଥିଲେ ଶୂନ୍ୟ ହସ୍ତରେ, ଚାଲିଯିବା ଶୂନ୍ୟ ହସ୍ତରେ, ହେଲେ ନେଇକରି ଯିବା,
କଣ?
କିନ୍ତୁ ନେବା କଣ ନେବା ନା? ଚଳବିତ ଚଳବିତ ଚଳ ଜୀବନ ଚଳାଚଳ ମିଦ ସର୍ବ କୀର୍ତ୍ତିଯସ୍ୟ ସଜୀବ।
ସଜୀବତୀ।
ଚଳବିତ ଚଳବିତ ଚଳ ଜୀବନ ଯୌବନ ଚଳାଚଳ ମିଦ ସର୍ବ କୀର୍ତ୍ତିଯସ୍ୟ ସଜୀବ।
ଜୀବନ। ସଜୀବତୀ।
ଆମର ମାନବିକତା, ମହତପଣିଆ, ଯଶ ଆଉ କୀର୍ତ୍ତି କାଳ କାଳକୁ ରହିଯାଇଥାଏ।
ହଁ। ହଁ।
ସେଥିପାଇଁ କୁସୁପୁର ନିବାସୀ ପଲ୍ଲୀ କବି ନନ୍ଦକିଶୋର ବଳ ଶର୍ମିଷ୍ଠା କାବ୍ୟରେ ସେଦିନ କଲମ କରି କହିଲେ, ପରହିତ ସାଧି ଇଏ ଯାଏ ଯା ଜୀବନ,
ହଁ। କଣ?
ସାଧେ
ଯାଏ ଯା
ଜୀବନ
ଉଡ଼େ ଜାଗେ ଦେ କୀର୍ତ୍ତନ
ଧୀରେ ହୋ।
ଉଡ଼େ ଜାଗେ ଦେ ନିଜ କର୍ମ କରି ନିଏ ଯେ ବିଦାୟ, ନିଜ
ଗାନ କରି ନିଅଛେ ବିଦାୟ।
ଦିଗୋଦା ବୁଧା ଜନମ
ଧୀରେ ହୋ।
ଏଇ ଦିଗୋଦା ପଲ୍ଲୀ କବି ନନ୍ଦକିଶୋର ବଳ ଶର୍ମିଷ୍ଠା କାବ୍ୟରେ କହିଲେ, ପରହିତ ସାଜି ଯାଏ ଯା ଜୀବନ ଉଡ଼େ ତା କୀର୍ତ୍ତି କୀର୍ତ୍ତନ।
ହଁ। କୀର୍ତ୍ତନ।
ଯିଏ ଅନ୍ୟ ପାଇଁ, ଦେଶ ପାଇଁ, ଜାତି ପାଇଁ, ବିଶ୍ୱ ପାଇଁ ନିଜକୁ ଉତ୍ସର୍ଗିତ କରିଛନ୍ତି, ତାଙ୍କର ଯଶ ଆଉ କୀର୍ତ୍ତି ଆଉ କାଳ କାଳକୁ ରହିଯାଇଛି।
ହଁ।
ନାକି ଏବେ ବି ମଧ୍ୟ ଆମେ ମନେ ରଖିଛେ ଜାତିର ପିତା ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ବୋଷକୁ, ଏମିତି ଅନେକ ପ୍ରାଜ୍ଞ ବିଜ୍ଞ ମହୋଦୟକୁ ଆମେ ଏବେ ବି ମଧ୍ୟ ମନେ ରଖିଛେ।
ବାସ୍। ହଁ। ବୋଷ।
ଏପରିକି 12 ବର୍ଷର ପୁଅ ବାଜି ରାଉତକୁ, 12 ବର୍ଷର ପୁଅ ଧରମାକୁ, ଯିଏକି ଅନ୍ୟ ପାଇଁ, ଦେଶ ପାଇଁ ନିଜକୁ ଉତ୍ସର୍ଗିତ କରିଦେଇଛନ୍ତି।
ହଁ। ବାଜି ରାଉତ। ହୁଁ।
କିନ୍ତୁ ଆଜିର ସମାଜ, ଆପଣ ଯେବେ ଉପର ପାହାଚକୁ ଯାଉଥିବେ, ଆମ ଓଡ଼ିଆ ଜାତି କଙ୍କଡ଼ା ସଦୃଶ୍ୟ।
ହଁ।
ଆପଣ ଉପରକୁ ଯିବେ, ସିଏ ତଳକୁ ନାଇଁ କି? ତେଣୁ ଆମେ ସବୁ ହେଇଯାଉଛେ କଙ୍କଡ଼ା ସଦୃଶ୍ୟ, ଡମ୍ବୁରୁ ତାମଡ଼ା ତାମଡ଼ା। ଆମେ ନିଜକୁ ବଡ଼ କେମିତି ଆମେ ଆଗକୁ ଯିବା, ଆମକୁ ଲୋକ ଭଲ କହିବେ, ଆମେ ଅଧିକ ଟଙ୍କା ରୋଜଗାର କରିବୁ, ଆମେ ଭଲରେ ରହିବୁ, ଏସି ରୁମରେ ଶୋଇବୁ।
ଯିବା। ହଁ। ବାସ୍।
କେବେ ଭାବିଛନ୍ତି ରାସ୍ତା କଡ଼ର ବୃଦ୍ଧା କିଭଳି ଶୀତରେ ଥରି ଥରି ଶୋଇପଡ଼େ?
ହଁ।
କେବେ ଭାବିଛନ୍ତି ଡହଳ ବିକଳରେ କିଭଳି ମୁଠିଏ ଦାନା ଖାଇବା ପାଇଁ ସେମାନେ ଆଉଟ ପାଉଟ ହୋଇ ପର ପାଖରେ ହାତ ପାତନ୍ତି? ଏ କଥା ଆମ ନିକଟରେ ବୁଝିବା ପାଇଁ ସମୟ ନାହିଁ। ହେଉଛି ଆଜିର ସମାଜ ସ୍ୱାର୍ଥପର ମାନବ ସମାଜ।
ସମାଜ। ହଁ।
ତେଣୁ ଅନ୍ୟ ପାଇଁ, ଦେଶ ପାଇଁ, ଜାତି ପାଇଁ, ବିଶ୍ୱ ପାଇଁ ନିଜକୁ ଉତ୍ସର୍ଗିତ ନ କଲେ ନାହିଁ। କର୍ମମୟ ଜଞ୍ଜାଳମୟ ଜୀବନ ସଂସାର ଭିତରେ ରୁହନ୍ତୁ, ହେଲେ କାଣିଚା ହେଉ ପଛେ ଅନ୍ୟ ପ୍ରତି ଟିକେ ଉତ୍ସର୍ଗିତ ହୁଅନ୍ତୁ। ଏ ପୁଅ, ଆଜିର ଯୁବକ ସମାଜ ଫେବୃଆରୀ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଳନ କରନ୍ତି ଦୁନିଆ ଡେ। କଣ rose day, chocolate day, kiss day, fees day, ସେ ଦୁନିଆ ଡେ। ମୁଁ 39 ବର୍ଷ ହେଲାଣି ଏ ଡେ କଣ ଜାଣିନଥିଲି। ଏ ମୋବାଇଲ ଧଇଲି ବୋଲି ଜାଣିଲି ଆଜ୍ଞା। ଜୟ ଜଗନ୍ନାଥ। ନା କଣ ଆଜ୍ଞା? ଆଜ୍ଞା ଅବେଶ। ପ୍ରଭୁ ସତ୍ୟନାରାୟଣ, ପ୍ରଭୁ ସତ୍ୟନାରାୟଣ ଅଭିଭାବଙ୍କର ଦୀର୍ଘାୟୁ କରନ୍ତୁ, ଯଶସ୍ୱୀ କରନ୍ତୁ, ସର୍ବାଭି ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଏଇଭଳି ପ୍ରଭୁଙ୍କର ପ୍ରେମରେ ହଜେଇ ଦିଅନ୍ତୁ, ମଜେଇ ଦିଅନ୍ତୁ, ଭେଜେଇ ଦିଅନ୍ତୁ। ସର୍ବାଭି ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ଗବାର।
ହରିବୋଲ।
ପାଣି ଟିକେ ଦିଅ ଧନରେ।
ଆରେ ମିଶ୍ର ପୁଅ, ସବୁ ଡେ କହିଲେ, ଆଉ ଗୋଟେ ଡେ କହିଲେନି। ଭାଲେଣ୍ଟାଇନ ଡେ।
ହେ, ଭାଲେଣ୍ଟାଇନ ଡେ ଏଟା କି ଡେ? ରହ
ଆମ ସେଠି ପୁରା ହଏ।
ରହ। ଏ ସବୁ ଡେ ଆଜିର ପିଲା ପାଳନ କରନ୍ତୁ।
ହଁ।
ଏକଥା ମୁଁ ବୁଢୀ ହେଲିଣି ଜାଣିନଥିଲି, କ୍ଷମା କରିବେ। ବାଧ୍ୟ ଇଏ ଫୋନ ପେ ଯୁଗ ଆସିଲା, ଆଡଭାନ୍ସ ଅନୁଷ୍ଠାନ କରିବ ବୋଲି ବାଧ୍ୟ ହୋଇ ଏଇ 2 ବର୍ଷ ହେଲା ମୁଁ ଗୋଟେ ବଡ ଫୋନ ଧଇଲି, ଯାହା କହନ୍ତି ଫାଳିଆ ମୋବାଇଲ ନା।
ବାସ୍।
ଧନରେ ଫେସବୁକ୍ ଖୋଲିଦେଲା ବେଳକୁ ଆଜି ଗୋଟିଏ ଡେ, କାଲି ଗୋଟିଏ ଡେ।
ହଁ।
ମୁଁ କହିଲି ଏ ଦିନ ସବୁ କୋଉ ଦିନ ପାଳନ ହୁଏ ମୁଁ ଜାଣିପାରିଲିନି।
ନାଇଁ, ଏବେ ସେ ଅଷାଢ଼ ମାସରେ ହଏ ସେମିତି।
ଆପଣ ଅଷାଢ଼ ମାସରେ ଚକୋଲେଟ ଡେ ପାଳନ କରୁଛନ୍ତି। କେଉଁ ଚକୋଲେଟ ଡେ? ଗୋଟିଏ ଯୁବକ ଗୋଟିଏ ଯୁବତୀ କି ଚକୋଲେଟ ଧରାଇ ଦବ। କଣ କି ଚକୋଲେଟ? ଡେରି ମିଲ୍କ। କହୁନୁ, ପାଠ ପଢୁନି, କହୁନୁ ଚଗଲା। କାଠି ଚକୋଲେଟ, ଛୋଟ ଛୁଆ ଲଲିପପ ଖାଇବ, କହିଲା କାଠି ଚକାସନ ପକା ପୁଅ। ଲକ୍ଷ୍ୟ ଦେବେ ମୋର ଦିବ୍ୟାତ୍ମନ, ଦେଖିବେ ଏଡେ ଏଡେ ପକେଟ ଚକୋଲେଟ ଧରେଇ ଦେବେ ଗୋଟିଏ ପୁଅ ସାଙ୍ଗ ଝିଅ ସାଙ୍ଗକୁ ବା ଝିଅ ସାଙ୍ଗ ପୁଅ ସାଙ୍ଗକୁ। ଇଏ ହଉଛି ଚକୋଲେଟ ଡେ ନା? ଯେଉଁଦିନ କୁନି କୁନି ପିଲାମାନଙ୍କ ହସ୍ତରେ ଚକୋଲେଟଟିଏ ଧରେଇ ଦବ, ସେ ପିଲାଟି ଯେତେବେଳେ ଖିଲି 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 ହସିଦବ, ସିଏ ହଉଛି ପ୍ରକୃତ ଚକୋଲେଟ ଡେ।
ରହୁନ ଦିଦି, ମୁଁ ଦଉଛି। ନିଅ ନିଅ, ଏଇଠି ଚକୋଲେଟ ନିଅ। ଇଏ ହଉଛି ଚକୋଲେଟ ଡେ। ଇଏ କମଳା ଚକୋଲେଟ, ଅରେଞ୍ଜ ଚକୋଲେଟ, ଏ କଲର ଦିଆ ହେଇଛି।
ସବୁ ନାଇଁ ବସ ନାଇଁ କି? ତେଣୁ ଆମେ କେବେ ପିଲାମାନଙ୍କୁ ଚକୋଲେଟ ଗୋଟିଏ ଦେବା ପାଇଁ କୁଣ୍ଠାବୋଧ କଲା ବେଳେ ମାତ୍ର 22 ବର୍ଷର ପୁଅ 22 ବର୍ଷର ଝିଅ ପିଛା 22,000 ଖର୍ଚ୍ଚ କରିବା ପାଇଁ କୁଣ୍ଠାବୋଧ କରେ ନାହିଁ। ଇଏ ହଉଛି ଆଜିର ସମାଜ। ସତ କହିବେ, ବାପା ପଛେ ପର ଘରେ ପରର ଧଡ଼ିକିଆରେ ଆଣ୍ଠୁ ମାଡ଼ି ତଳି ରହୁ, ହେଲେ ପୁଅ ବାହାଦୁରୀ ଦେଖେଇବ, ମୋର ବାଇକ ଦରକାର, ମୋର ମୋବାଇଲ ଦରକାର, ମୋର ଏଟା ଦରକାର, ସେଟା ଦରକାର।
ହଇଏ, ତମକୁ ଯୋଉ ମୋବାଇଲଟି ଦେଇଛି।
ବସ ବସ। ନିରାଟ ସତ୍ୟ। ଆଜିର ଦିନରେ ମୋ ଗାଁର ଦୁଇ ପିଲା, ମାତ୍ର 13-14 ବର୍ଷର ପିଲା, ଏମିତି ମୃତ୍ୟୁବରଣ କରିଛନ୍ତି, ଆପଣ ଦେଖିଲେ ଧୈର୍ଯ୍ୟ ଧରି ରହିପାରିବେ ନାହିଁ। ସେ ଫଟୋକୁ ଦେଖି ମୁଁ ସାଥେ ସାଥେ ଡିଲିଟ କଲି, ଯାହା ସନ୍ଧ୍ୟା 7ଟାରେ ଆଜି ଘଟିଛି। ମାତ୍ର 12-14 ବର୍ଷର ପିଲା, ବାପା ଦେଲେ 2 ଲକ୍ଷ ଟଙ୍କାର ଗୋଟେ ଖୋଳପା ଭଳିଆ ଗାଡି, କଣ A1 ଏ କଣ କି ଗାଡି ଗୋଟେ ମୁଁ ଜାଣିନି, ନାଇଁ କି? ଗାଡି ଧରେଇ ଦେଲେ। ଛୋଟ ଛୋଟ ପିଲା ପାଠ ପଢୁଛନ୍ତି। ଚଣ୍ଡିଖୋଲ ମାର୍କେଟ ବୁଲିବାକୁ ଗଲେ କାଲି ଦେଖିବେ, ନ୍ୟୁଜରେ ଦେଖିବେ, ସେ ଅବସ୍ଥା ଦେଖିଲେ ଆପଣଙ୍କର ଧୈର୍ଯ୍ୟ ରହିବନି। କଣ୍ଟିଗଡ଼ିଆ ଛକରେ ଆକ୍ସିଡେଣ୍ଟ ହୋଇଛନ୍ତି, ଏଭଳି ବିକୃତ ହୋଇଯାଇଛି ଶରୀର, ବେକ ନାହିଁ ତ ଓଠ ନାହିଁ ତ ମୁହଁ ନାହିଁ, ଆପଣ ଚିହ୍ନି ପାରିବେ ନାହିଁ। ଏଡ଼ିକି ଏଡ଼ିକି ପିଲା, ଭାବି ପାରୁଥିବେ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା। ସେ ପିଲା ହଉଛନ୍ତି ତାଙ୍କ ମାର ଏକମାତ୍ର ସନ୍ତାନ। ସେ ବାପା ମା କେତେ ସ୍ୱପ୍ନ ଦେଖିଥିବେ, ମୋ ପୁଅ ଦିନେ ବଡ ହବ, ଆମେ ଆଜି ପର ଘରେ ମୂଲ ଲାଗୁଛୁ, କାଲି ପୁଅ ଆମର ଦୁଃଖକୁ ଦୂରୀଭୂତ କରିବ। ଆଜି ମା ମୋର ଶୋଇ ନଥିବ, ମୁଣ୍ଡ କଚାଡ଼ି କାନ୍ଦୁଥିବ। ଗୋଟିଏ ପୁଅର ମା କେତେ ଦୁଃଖ, କେତେ କଷ୍ଟ ପାଉଥିବ, ସନ୍ତାନ ହରେଇଥିବା ସେଇ ମା ହିଁ କେବଳ ଜାଣିଥିବ।
ବଞ୍ଚିବି କେମିତି କୁହ ହେ ଠାକୁର।
ସେ ମାର ହୃଦୟ ଆଜି ବିଦାରିତ ହଉଥିବ, ଡାକୁଥିବ, ପ୍ରଭୁ ଏକମାତ୍ର ପୁଅକୁ ମୋର ଛଡାଇ ନେଲ, ମୁଁ ବଞ୍ଚିବି କିପରି?
ବଞ୍ଚିବି କେମିତି କୁହ।
ଆଜି ଗର୍ଭଧାରୀ ମା ମୁଣ୍ଡ କୁଡି କାନ୍ଦୁଥିବ। ମୁଁ ନିଜେ ଦେଖିଛି, ବହୁତ ଶାନ୍ତ ପରିବାର, ବାପା ମା କାହାକୁ କେବେ କିଛି କୁହନ୍ତିନି।
ଅନ୍ୟର ଅନିଷ୍ଟ ଚିନ୍ତା କରନ୍ତିନି, ନିଜର ଗୁଜୁରାଣ ମେଣ୍ଟେଇ ଘର ଚଳନ୍ତି।
ବଞ୍ଚିବାର ଏଠି ଅନେକ ଯନ୍ତ୍ରଣା,
ପ୍ରଭୁ,
ସରୁନାହିଁ ଆଖି ଲୁହ।
ଏ ମୋହମାୟା ସଂସାରରେ ଜଡ଼ିତ ହୋଇ ଆମେ ଏଭଳି ମୋହରେ ଜଡ଼ିତ ଯେ ଖାଲି ଯନ୍ତ୍ରଣାରେ ଜର୍ଜରିତ ହେବା ହେଉଛି ସାର।
ବଞ୍ଚିବି କେମିତି କୁହ ହେ ଠାକୁର, ବଞ୍ଚିବି କେମିତି କୁହ ହେ ଠାକୁର, ବଞ୍ଚିବି କେମିତି କୁହ ହେ ଠାକୁର,
ବଞ୍ଚିବି କେମିତି ଠାକୁର, ବଞ୍ଚିବି କେମିତି କୁହ।
ବଞ୍ଚିବାର ଏଠି ଅନେକ ଯନ୍ତ୍ରଣା, ବଞ୍ଚିବାର
ବଞ୍ଚିବାର ଏଠି ଅନେକ ଯନ୍ତ୍ରଣା,
ଅନେକ ଯନ୍ତ୍ରଣା, ସରୁ ନାହିଁ ଆଖି ଲୁହ ହେ ଠାକୁର, ବଞ୍ଚିବି
ଠାକୁର ବଞ୍ଚିବି କେମିତି,
କୁହ, ବଞ୍ଚିବି
ବଞ୍ଚିବି କେମିତି କୁହ ଠାକୁର,
କୁହ ହେ ଠାକୁର,
ବଞ୍ଚିବି କେମିତି
ବଞ୍ଚିବି କୁହ ହେ ଠାକୁର,
ବଞ୍ଚିବି କେମିତି
କୁହ।
ଆଜି ଗର୍ଭଧାରୀ ମା କାନ୍ଦୁଥିବ ମୁଣ୍ଡକୁ କୋଡ଼ି, ପୁଅ ମୋର ଯାଇଛି ଚଣ୍ଡିଖୋଲ, ଫେରିବ ବେପାର ସାରି। ଗରିବ ପରିବାର, ଯାହା କିଛି ବେପାର କରି ଆଣିଥିବ ସଂସାର ଚଳିବ। ହେଲେ ସନ୍ଧ୍ୟା 7ଟା ପରେ ପୁଅର ମୃତ୍ୟୁ ବାରତା ସହିପାରିନଥିବ ଗର୍ଭଧାରୀ ମା, ନିଜ ମୁଣ୍ଡକୁ କୋଡ଼ି କେବଳ କାନ୍ଦି ଚାଲିଥିବ।
ଦିନରୁ ଯେହୀନ ଅତୀବ ନଗଣ୍ୟ, ଦିନରୁ ଯେହୀନ ଅତୀବ
ଅତୀବ ରଙ୍ଗ,
ତୁଳନା ହୋ ଏ ସଂସାରେ, ତୁଳନା ହୋ
ତୁଳନା ଏ ସଂସାରେ,
ମୋଠାରୁ କେହି ନ ନାହିଁ କେହୁ ଜନ, ମୋଠାରୁ କେହି ନାହିଁ କେହୁ,
ନା ନାଇଁ କେହି ଜାନା,
କେମିତି ବଞ୍ଚିବି ଦିନେ, କେମିତି
ଇତି ବାଚିବି ରେ।
ତୁମକୁ ଯେ ଡାକେ ସରୁ ନାହିଁ ଦିନ, ତୁମକୁ ଯେ
ତୁମକୁ ଡାକି ସର ନାହିଁ ଦିନ,
ବହି ଯାହେ ଲୁହ ଧାର ହେ ଠାକୁର,
ଠାକୁର ବଞ୍ଚିବି କେମିତି,
କୁହ, ବଞ୍ଚିବି
ବଞ୍ଚିବି କେମିତି
କୁହ ହେ ଠାକୁର, ବଞ୍ଚିବି କେମିତି କୁହ ହେ ଠାକୁର, ବଞ୍ଚିବି କେମିତି କୁହ, ବଞ୍ଚିବାର ଏଠି ଅନେକ ଯନ୍ତ୍ରଣା,
ବଞ୍ଚିବି କେମିତି, ବଞ୍ଚିବି କେମିତି, ବଞ୍ଚିବାର ଏଠି ଅନେକ ଯନ୍ତ୍ରଣା,
ସରେ ନାହିଁ ଆଖି ଲୁହ ହେ ଠାକୁର, ବଞ୍ଚିବେ କେମିତି
ବଞ୍ଚିବି କେମିତି
କୁହ ହେ ଠାକୁର,
ଠାକୁର, ବଞ୍ଚିବି କେମିତି କୁହ ହେ,
ଯଦା
ବଞ୍ଚିବି କେମିତି କୁହ ହେ ଠାକୁରେ, ବଞ୍ଚିବି କେମିତି
ଯଦା ହେ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
କେମିତି କୁହ ହେ ଠାକୁରେ, ବଞ୍ଚିବି କେମିତି
ଅଦ୍ଭୁତନ ମଧର୍ମସ୍ୟ
ବଞ୍ଚିବି କେମିତି କୁହ ହେ ଠାକୁର, ବଞ୍ଚିବି କେମିତି କୁହ, ବଞ୍ଚିବି କେମିତି କୁହ ହେ ଠାକୁରେ, ବଞ୍ଚିବି କେମିତି
ସଦାତ୍ମନାୟ ସୁଜାମ୍ୟହ ପରିତ୍ରାଣ ସାଧେନ ବିନାଶାୟ ଶତ୍ରୁକୃତ
ବଞ୍ଚିବି କେମିତି କୁହ ହେ ଠାକୁର, ବଞ୍ଚିବି କେମିତି
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ବଞ୍ଚିବି କେମିତି
ବଞ୍ଚିବି କେମିତି କୁହ ହେ ଠାକୁର, ବଞ୍ଚିବି କେମିତି କୁହ ହେ ଠାକୁର, ବଞ୍ଚିବି କେମିତି କୁହ।
ବଞ୍ଚିବି କେମିତି ଠାକୁର, ବଞ୍ଚିବି କେମିତି
ବଞ୍ଚିବାର ଠିକିତି ଯେ ଯନ୍ତ୍ରଣା କେବଳ ଅନୁଭବୀ ଅନୁଭବ କରିପାରେ ରେ, ଅନୁଭା ଜାଣିବ କାମ। ଗର୍ଭଧାରୀ ମା ଆଜି କାନ୍ଦୁଥିବ, ଭାଗ୍ୟକୁ ନିନ୍ଦୁଥିବ, ଆଜି ଗର୍ଭଧାରୀ ମା କାନ୍ଦୁଥିବ। ଧନରେ ଗରିବ, ଗରିବର ଲୋକ ହିଁ କେବଳ ଗରିବ ବୁଝିପାରନ୍ତି, ଅନ୍ୟ କେହି ବୁଝିପାରନ୍ତିନି ଗରିବର ଦୁଃଖ କଷ୍ଟ ଯନ୍ତ୍ରଣା ଆଉ କଣ। ଗରିବର ମନକୁ ସେଦିନ ବୁଝିଥିଲେ ଜଣେ ଆପଣଙ୍କର ପାରିକୁଦର କବି ଗାୟକ ରତ୍ନ ଲୋକନାଥ କର ମହୋଦୟ। ଗରିବର ମନକୁ ବୁଝିପାରି ଗାୟକ ରତ୍ନ ଲୋକନାଥ କର ମହୋଦୟ ସେଦିନ କଲମ କରି କହିଲେ, ଗରିବ ଜନନୀ ଜନ୍ମ ନ କରିବ, ଗରିବ ଜନନୀ ଜନ୍ମ ନ କରିବ, ଗରିବ
ଜନନୀ ଜନ୍ମ କରିବ,
ଜନ୍ମ ନ ଗରିବ
ଜନନୀ ଜନ୍ମ କରିବ,
ଆଉ ଯେବେ ଧାତା ସଂସାର ଗଢ଼ିବ, ଆଉ ଯେବେ
ଆଉ ଯେବେ ଧାତା ସଂସାର ଗଢ଼ିବ,
ସଂସାର ଗଢ଼ି, ଗରିବ ଗାରେ ନ ଗରିବ,
ଗରିବ ଜନନୀ ଗରିବ, ଗରିବ ଜନନୀ ଜନ୍ମ କରିବ।
ଜନନୀ ଜନ୍ମ ନ ଗରିବ ଜନ୍ମ ନ। ଗରିବର ମନ କଥାକୁ ବୁଝିପାରି ସେଦିନ ଲୋକନାଥ କର ମହୋଦୟ କଲମ କରି କହିଲେ, ହେ ବିଧାତା, ପୁନର୍ବାର ଯେବେ ଏ ବିଶ୍ୱକୁ ଗଢିବ, ଯେବେ ପୁନର୍ବାର ଏ ସୃଷ୍ଟି ଗଢିବାର ଥିବ, କାହାକୁ କେବେ ଗରିବ କରି ଜନ୍ମ ଦେବନି। କାହିଁକି ଜାଣିଛ ଠାକୁରେ? ଗା ଦାଣ୍ଡ ଯାତ୍ରା ପରବ ଆସିଲେ, ଗା ଦାଣ୍ଡ
ଦାଣ୍ଡ ଯାତ୍ରା ପରବ ଆସିଲେ,
ପରବ ମାଲୋ, ଆଜି ବିଘ୍ନ ରାଜଙ୍କ ପୂଜା ଅର୍ଚ୍ଚନା ଉପଲକ୍ଷେ ହଉଛି ସତ୍ୟ ନାରାୟଣ ପାଞ୍ଚ ରାତ୍ର ବାଦୀପାଲା। ଏଇ ବାଦୀପାଲାରେ ସାହୁକାର ପୁଅ ଆସିଥିବ, ଗୋଟିଏ ଗରିବ ମା ପୁଅ ମଧ୍ୟ ଆସିଥିବ। ଗର୍ଭଧାରୀ ମା କାନିରେ ବାନ୍ଧିଥିବ ଦୁଇଟି ଟଙ୍କା। ସାହୁକାର ପୁଅ ଲଡୁ ଖାଇଲା ବେଳେ ଗରିବ ମାର ପୁଅ ଇଚ୍ଛା ହବ ଲଡୁ ଖାଇବା ପାଇଁ। ମାର ପଣତକୁ ଭିଡି ଧରି କହିବ, ମାଲୋ ମୁଁ ବି ଲଡୁ ଖାଇବି। ମା ଚିନ୍ତା କରିବ, କାନି ପଣତରେ ଅଛି 5ଟି ଟଙ୍କା।
ପାଖରେ ମୋର ଦୁଇ ଦୁଇଟି ପିଲା, କାହାକୁ ଦେବି କାହାକୁ ଦେବିନି? ମୁଁ ପରା ମା। ମା ହୋଇ ପିଲା ପ୍ରତି କିଭଳି ମୁଁ ଆଜି ପାତର ଅନ୍ତର କରିବି? ଗର୍ଭଧାରୀ ମା ଛାତି ଆଜି ଫାଟି ପଡୁଥିବ। ଗା ଦାଣ୍ଡ ଯାତ୍ରା ପରବ ଆସିଲେ,
ଦାଣ୍ଡ ଯାତ୍ରା ପରବ ଆସିଲେ
ପରବ ମା ହୃଦୟ ସହିବ ଗରିବ ଜନନୀ ଜନ୍ମ
ଜନନୀ ଗରିବ ଗରିବ ଜନନୀ ଜନ୍ମ ନ କରିବ।
ଗରିବ ଜନ୍ମ। ମା କେବଳ ସନ୍ତାନର ଦୁଃଖକୁ ବୁଝିପାରେ, ଗରିବ ମା ଜାଣିପାରେ ସନ୍ତାନକୁ ଆଜି ଲାଳନ ପାଳନ କରିବା କେତେ କଷ୍ଟ, କେତେ ଦୁଃଖ। ମା ଯେ ଭାତ ଟିକକୁ ପିଲାମାନଙ୍କୁ ମୁଖରେ ଦେଇ ମା ପେଜ ତୋରାଣୀ ପିଇ ଦେଇ ଆଜି ରହିଯାଏ ପିଲାମାନଙ୍କର ସୁଖକୁ ଦେଖିବା ପାଇଁ। ତେଣୁ ଧନରେ ଆଜି କାନ୍ଦୁଥିବ ଗର୍ଭଧାରୀ ମା ତାର ପୁତ୍ରର ବିଚ୍ଛେଦରେ। ତେଣୁ ହେ ମୋର ଯୁବକ ସମାଜ, ଆଜିର ପିଲାମାନେ ବାପା ମାଙ୍କର ସୁଖକୁ ଟିକକ ଏ ଅଳିକ ସୁଖ ପାଇଁ କେବେ ତୁଚ୍ଛ କରି ଦିଅନ୍ତୁ ନାହିଁ। ବାପା ମାଙ୍କର ସୁଖକୁ ଏଭଳି ତଳିତଳାନ୍ତ କରନ୍ତୁ ନାହିଁ। ବାପା ମା ଯେତିକି ଦେଉଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ, ବାପା ମାଙ୍କୁ ଭଲ ପାଆନ୍ତୁ। ଏ ପୁଅ ହେଉଛି ଆଜିର ସମାଜ ବାପା ମାଙ୍କୁ କରେ ହତାଦର। ତେଣୁ ଆମେ ସବୁ ମୋହ ମାୟାରେ ଜଡ଼ିତ ହୋଇ ମୋର ମୋର ଅହଙ୍କାରରେ ଆଜି ଆମେ ମାତି ଚାଲିଛେ। ସବୁ କହୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର ନା କି? ଆଜି ପାଟ ଶାଢୀ ପିନ୍ଧିଛେ, କାଲି ଯେତେବେଳେ ଶଯ୍ୟାଶାୟୀ ହେବା ଚିରା ବସ୍ତ୍ର ପିନ୍ଧେଇ ଦେବେ। ତେଣୁ କାହିଁକି ଏ ଦମ୍ଭ, କାହିଁକି ଏ ଗର୍ବ, କାହିଁକି ଏ ଅହଙ୍କାର? କଲେ ଗର୍ବ ଦମ୍ଭ ଅଭିମାନ ତୋର କାହିଁକି?
କାହିଁକି ଏତେ, କାହିଁକି ଏତେ,
ଏ ଗର୍ବ ଦମ୍ଭ ଅଭିମାନ ତୋର
କାହିଁକି ଏତେ?
ବାଟ ବସା ଧୂଳି ଘର, ବାଟ ବସା ଭୁଲିବୁ ସତେ।
ଧୂଳିଆର ଖ୍ୟାତେ ଅଭିମାନ କାହିଁକି ଏତେ, ଗର୍ଭଦବ ଅଭିମାନ କାହିଁକି ଏତେ?
ଗର୍ବ ଦମ୍ଭ ଅଭିମାନ। ପଣ୍ଡିତ ମଣ୍ଡଳୀ ମୋର ମଣ୍ଡିତ ବଚନ, ଯାହା କିଛି ନ୍ୟାୟମାନ କରନ୍ତି ଶ୍ରବଣ। କ୍ଷମିବେ ପଣ୍ଡିତ ଜନ ଥିଲେ ଦୋଷା ଦୋଷ, ଶ୍ରୀ ଛାମୁରେ ଆଜି ବାପା ମାଗୁଛି ଆଶିଷ। ସହଜେ ବାଳିକା ମୁହିଁ ଅଟଇ ଅଜ୍ଞାନ, ଫିଟି ନାହିଁ ମାଲୋ ମୋର ଜ୍ଞାନର ନୟନ।
ନା।
ଗପଟପ କରିବାକୁ ଆଉ ନାହିଁ ବେଳ, ବିଷୟ ଦିଗକୁ ଏବେ ମନ ମୋ ଚଞ୍ଚଳ।
ହେଳା। ଚଳା।
ମିଛ ମାୟା ସଂସାରରେ କେହି ନୁହେଁ କାର, କାହିଁକି ବାଉଳା ମନ ହେଉ ମୋର ମୋର, ପିନ୍ଧିଲା ବସନ ମାଲୋ ନୁହେଁ କେବେ ତୋର।
ଆ। ନା।
ରହ। ତେଣୁ ଆମେ ସବୁ ମୋହମାୟାରେ ଜଡ଼ିତ ହେଇଛେ। ତେଣୁ ମଣିଷର ମାନବିକତା ମହତ ପଣିଆ, ତାର ଯଶ, ତାର କୀର୍ତ୍ତି କାଳ କାଳକୁ ରହିଯାଏ।